ନିହାତି ଭାବରେ ବହୁତ ଆଟ୍ରାକ୍ଟ କରିବ, କାହିଁକିନା ଇଏ ଯେଉଁ ମୁଭିଟି ହେଇଛି ସେ ଶିକ୍ଷା ଉପରେ ହେଇଛି। କିଭଳି ଭାବରେ ସେ ନିସ୍ୱାର୍ଥପର ଭାବରେ ଶିକ୍ଷାକୁ ଅନ୍ୟମାନେ ଯେଉଁମାନେ କିଛି ପାଠ ଶିଖିନଥିଲେ, ଯେଉଁମାନେ କିଛି ହିସାବ ଜାଣିନଥିଲେ, ଆଗରୁ ହିସାବ ନ କରିକି ପଇସା ଦେଇ ଦେଉଥିଲେ, ଜିନିଷ ନେଇଯାଉଥିଲେ, କିନ୍ତୁ ଜାଣୁନଥିଲେ ମୁଁ କେତେ ପଇସା ଦେବି, କେତେ ପଇସା ଆଣିବି, ସେସବୁ ଜିନିଷର ଜ୍ଞାନ ନଥିଲା। ବହୁତ ବୟସ୍କ ଲୋକଙ୍କ ମାନଙ୍କ ମଧ୍ୟରେ ବି ସେଇ ଜିନିଷ ଦେଖାଯାଇଥିଲା। ତ ନନ୍ଦ ସାର୍ ଚାହିଁଥିଲେ କି ମୁଁ ଯେଉଁ ଏକାଟିଆ ପାଠ ପଢ଼ିକି କ'ଣ ହେବ, ମୁଁ ବି କିଛି ଅନ୍ୟମାନଙ୍କୁ ଶିଖାଏ, ସେମାନେ ବି ଶିଖନ୍ତୁ, ସେମାନେ ବି ହିସାବ ଜାଣନ୍ତୁ, ସେମାନେ ବି ପାଠ ଶିଖନ୍ତୁ, ଅ ଆ ଶିଖନ୍ତୁ। ସେ ଯେଉଁ ଚାଟଶାଳୀ ଆମେ ପ୍ରଥମେ ଥିଲା ଚାହାଳି ବୋଲିକି ଯେଉଁଟା କହୁଥିଲା, ଆମେ ଆଗରୁ କହୁଥିଲେ, ଚାହାଳିରେ ଦେଖିଥିବେ କେମିତି ସବୁ ପିଲାମାନେ ପ୍ରଥମେ ଯାଇକିରି ପ୍ରିମିୟର ଯେଉଁ ପାଠପଢ଼ାଟା, ଯେଉଁ ଫାଷ୍ଟ ଯେଉଁ ଷ୍ଟେଜଟା, ସେଇଟା ହେଉଛି ଅ ଆ ଆଉ ପଣିକିଆ ଆଉ ଆମର 1 2 ମିଶାଣ ଫେଡ଼ାଣ, ଏଇସବୁ ଜିନିଷ ଥିଲା ଚାହାଳିରେ। ପ୍ରଥମେ ଆଗେ ଚାହାଳି ଯାଉଥିଲେ, ତାପରେ ସ୍କୁଲକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସେଇ ଜିନିଷ ବିଲୁପ୍ତ। ସେଇ ଜିନିଷଟା ହେଉଛି ନନ୍ଦ ସାର୍ ଚାଲୁ ରଖିଥିଲେ। ତ ସେ ଚାହୁଁଥିଲେ କି ସମସ୍ତେ ମୋ ଭଳିଆ ବି କିଛି ଶିଖନ୍ତୁ ଆଉ ଜାଣନ୍ତୁ, ମୁଁ ଏକାଟିଆ ପାଠ ପଢ଼ିକି କିଛି ଲାଭ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଯେତେବେଳେ ଏଇ ମୁଭିଟି ତ ରିଲିଜ୍ ହେଉଛି ଡିସେମ୍ବର 12ରେ, ମୁଁ ସମସ୍ତଙ୍କୁ କହିବି ସମସ୍ତେ ନିଜ ନିଜ ପାଖରେ ଯେଉଁ ପ୍ରେକ୍ଷାଳୟ ଅଛି ସେଠି ସମସ୍ତେ ଯାଇକି ଦେଖନ୍ତୁ। ତା ସହିତ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ କହିବି ଯେ ପିଲାମାନଙ୍କୁ ମୋଷ୍ଟଲି ଦେଖାନ୍ତୁ, ଏଥିରୁ ବହୁତ କିଛି ଶିଖିବାର ଅଛି। ଏଇଟା ଗୋଟେ ଶିକ୍ଷଣୀୟ ମୁଭି। ଏଇ ମୁଭିରେ ଆପଣମାନେ ମାନେ ସମସ୍ତେ ବସିକି ଏକା ସାଙ୍ଗରେ ଦେଖିବେ ଆଉ ବହୁତ କିଛି ଶିଖିବେ।
ମାନେ ଦେଖନ୍ତୁ, ନନ୍ଦ ସାର୍ ଯିଏକି ଚାଟଶାଳୀ ଯେଉଁଟା ଥିଲା ପ୍ରାୟ ସବୁଆଡ଼େ ବିଲୁପ୍ତ ହେଇଯାଇଛି। ତେଣୁ ଚାଟଶାଳୀ ପରମ୍ପରାକୁ ସେ ଯେଉଁ ବଜାୟ କରିକି ରଖିଥିଲେ ଏବଂ ଚାଟଶାଳୀ ମାଧ୍ୟମରେ ସେ ଯେଉଁ ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ଧରିକି ବିଭିନ୍ନ ପିଲାଙ୍କୁ ସବୁ ଗରିବ ଅସହାୟ ନିଷ୍ପେଷିତ ପିଲାଙ୍କୁ ଯେଉଁ ମାଗଣାରେ ଶିକ୍ଷାଦାନ କରୁଥିଲେ, ସେଇଟା ଉପରେ ଆମେ ତାଙ୍କ ସଂସ୍ପର୍ଶରେ ଆସିବା ପରେ ଆମେ ଚିନ୍ତା କଲୁ ଯେ କାହିଁକି ଏହାକୁ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର ନ କରାଯିବ। ନନ୍ଦ ସାର୍ ଯାହାକି କରିଛନ୍ତି, ନିଜେ ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ି ସେ ଚାହିଁଥିଲେ ଯେ ମୁଁ ପୁରା ସମସ୍ତ ଲୋକଙ୍କୁ ଶିକ୍ଷିତ କରିବି। ତେଣୁ ସେଇ ଯେଉଁ ତାଙ୍କର ଉତ୍ସାହ ରହିଥିଲା, ତାଙ୍କର ଉଦ୍ଦୀପନା ରହିଥିଲା, ସେଇଟାକୁ ଆମେ ଚାହିଁଲୁ କେମିତି ପିକ୍ଚର ମାଧ୍ୟମରେ କରିବା ପାଇଁ। ତେଣୁ ଆମେ ତାଙ୍କ ଉପରେ ଏଇ ପ୍ରାମାଣିକ ଚଳଚ୍ଚିତ୍ର ଆରମ୍ଭ କରିଥିଲୁ। ତାପରେ ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଗଲା। ସେଇଟା ମଧ୍ୟ ଆହୁରି ଉତ୍ସାହଜନକ ଥିଲା। ଆଜି ଆମେ ଭାବିଲୁ ଯେ ଆମେ ଫିଲ୍ମ କଲୁ ଏବଂ ତାଙ୍କ ଉପରେ ନ୍ୟୁଜ୍ ବିଭିନ୍ନ ମିଡ଼ିଆ ମାନେ ନ୍ୟୁଜ୍ କଲେ, ତାଫଳରେ ତାଙ୍କୁ ସମ୍ମାନ ପଦ୍ମଶ୍ରୀ ସମ୍ମାନ ମିଳିଲା। ଆମେ ତାକୁ ଆଉ କାହିଁକି ଅଧିକା ଟିକେ କାହିଁକି ବଢ଼େଇକି ନ କରିବା? ତେଣୁ ଗୋଟେ ଛୋଟିଆ ଡକୁମେଣ୍ଟାରୀ ଫିଲ୍ମରୁ ଆରମ୍ଭ କରିକି ବର୍ତ୍ତମାନ ଦେଢ଼ ଘଣ୍ଟାର ପିକ୍ଚର ଆମେ କରିଛୁ, ଯାହାକି ଆଗାମୀ 12 ତାରିଖ ଦିନ ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସମସ୍ତେ ନିଜ ନିଜର ପିଲାମାନଙ୍କୁ ନେଇକି ଯାଆନ୍ତୁ ଏବଂ ଏଇ ପିକ୍ଚରଟିକୁ ଦେଖନ୍ତୁ। ବହୁତ ଶିକ୍ଷଣୀୟ ଜିନିଷ ଅଛି। ଶିକ୍ଷା ଉପରେ କେମିତି ଶିକ୍ଷାର ପ୍ରଚାର ପ୍ରସାର କେମିତି କରାଯାଇଛି, ନନ୍ଦ ସାରଙ୍କ ପାଖରୁ ସେଇଟା ହିଁ ଶିଖିବା ଦରକାର।
ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି। ମୁଁ ଆଶା କରିବି ସମସ୍ତେ ଭଲ ପାଇବା ଦେବେ। ଆଉ ନିଛକ ଆପଣ ଆମ ଭିତରର କାହାଣୀ, ଆମ ଭିତରର ଗୀତ, ଆମ ଟିପିକାଲ ଗାଁ ଏରିଆର କଥାଟାକୁ ଏଥିରେ ଆମେ ଦେଖିବାକୁ ଚାହିଁଛୁ। ଯୋଗୀ ହେଲା ମନ ଯୋଗୀ ହେଲା ରେ, ଯୋଗୀ ହେଲା ମନ କହିବି ରେ, ଯୋଗୀ ହେଲା ମନ ଯୋଗୀ ହେଲା ରେ, ଯୋଗୀ ହେଲା ମନ ଯୋଗୀ ହେଲା ରେ, ଯୋଗୀ ହେଲା କି କହିବି ରେ। ହାଲୁକା ଥିଲୁ ଚଢ଼ିଲୁ ନିକିତି, ହାଲୁକା ଥିଲୁ ଚଢ଼ିଲୁ ନିକିତି, ପୂର୍ଣ୍ଣ ହେବୁ କାହିଁ ତୁ ରେ ମନ ଯୋଗୀ ହେଲା କି କହିବି ରେ।